अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଏ ପାର୍ଟି ମୁଁ ମୋ ଝିଅ ମଧୁ ଆଉ ମୋ ଜ୍ୱାଇଁ ମାନସ ପାଇଁ ରଖିଛି।
ମା, ମା, ତମେ ଏଠି ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ଆସ ନା, ଭିତରକୁ ଆସ ନା।
ମା, ଆପଣମାନେ ସେଇଠି କାହିଁ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ଖୁଡ଼ି, ଏଠି କ'ଣ ଏମିତି ଖିଆପିଆ ଚାଲିଛି ଯେ କେମିତି ଗୋଟେ ଅଲଗା ଅଲଗା ପ୍ରକାର ଗନ୍ଧ ହଉନି?
ମନୁ, ମୁଁ ଏସବୁ କ'ଣ ଦେଖୁଛି? ତୁ ଏଠିକି ଆସି ଏସବୁ କ'ଣ କରୁଛୁ? ମନୋଜ, ତୁ ବି ଏଠି?
ନାଇଁ ଆଣ୍ଟି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ଏଠି ହଉନି। ଆମେ ଟିକେ ଏନ୍ଜୟ କରୁଥିଲୁ।
ଚୁପ୍! ଆରେ ତମେ ମାନେ ବି ଏଠି? ଛି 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 ଛି।
ସମୁଦ୍ରଣୀ, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଭିତରକୁ ଆସନ୍ତୁ, ଆସନ୍ତୁ।
ମତେ କ୍ଷମା କରିବେ ସମୁଦ୍ର, ମତେ ଭିତରକୁ ଆସିବାକୁ ଜମାରୁ କୁହନ୍ତୁନି। ମନୁର ଦେହ ଖରାପ ଥିଲା ବୋଲି ତାକୁ ଦେଖିକି ଚାଲିଯିବା ପାଇଁ ଆସିଥିଲି, ହେଲେ ଏବେ ଭାବୁଛି ମୁଁ ଏଠିକି ଆସିକି ବହୁତ ବଡ଼ ଗୋଟେ ଭୁଲ କରିଦେଲି।
ମା, ସେମିତି କିଛି କଥା।
ଚୁପ୍ କର। ଏ ଘରକୁ ଆସିକି ମୋ ଧନକୁ ଏଇ ଅବସ୍ଥାରେ ଦେଖି ବୋଲି ମୁଁ କେବେ ବି ଭାବିନଥିଲି।
ମା, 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 ମୋ କଥା ଟିକେ ଶୁଣ ମା।
ଚୁପ୍! ତୋ ସାଙ୍ଗରେ ମୁଁ କଥା ହଉଛି, ତୁ ମୋ କଥା ଶୁଣ। ଭାରତୀ, ଏଇ ପରିବେଶରୁ ମା ତାଙ୍କ ନାତି ପାଇଁ ବୋହୂ କରିକି ନେଇ ଯାଇଥିଲେ। ଛି!
ହଁ ଖୁଡ଼ି, ଦେଖନ୍ତୁ, ଆପଣ ବି ଦେଖନ୍ତୁ।
ମୋ ଭାଗ୍ୟ ହିଁ ଖରାପ, ଶେଷରେ ମୋ ପୁଅକୁ ମତେ ଏଇ ଅବସ୍ଥାରେ ଦେଖିବାକୁ ପଡିଲା, ପୁଣି ଏଇଭଳିଆ ପରିସ୍ଥିତିରେ। ଚାଲ ଭାରତୀ, ମୁଁ ଏଇଠି ଗୋଟେ ମିନିଟ୍ ବି ରହିପାରିବିନି, ଚାଲଠୁ ପଳେଇବା, ଚାଲ।
ଚାଲନ୍ତୁ ଖୁଡ଼ି।
ମା, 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 ମୋ କଥା ଟିକେ ଶୁଣ ମା।
ଖୁଡ଼ି, ଖୁଡ଼ି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଟଙ୍କା ରୋଜଗାର କରୁଛୁ? କେତେ ଟଙ୍କା ରୋଜଗାର କରୁଛୁ? ତୋର ଯାହା ଇଚ୍ଛା ହବ ତୁ ସେୟା କରିବୁ। ଶୁଣ, ତୁ ସେମାନଙ୍କ ସାଙ୍ଗରେ ମିଶିକି ଯୋଉ ତାଙ୍କ ଘରକୁ ଯାଇନଥିଲୁ ଆଉ ସେଠି ଯାଇକି ଯାହା ସବୁ କରିଛୁ, ଛି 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 ଛି। ମୋର କ'ଣ ଇଚ୍ଛା ହଉଛି ଜାଣିଛୁ? ଚପଲରେ ତତେ ସେକିବା ପାଇଁ।
ରୁହନ୍ତୁ ଭାଇ।
କହୁଛନ୍ତି ଶ୍ରେୟସକୁ, ଯିଏ ସେସବୁକୁ ଛୁଇଁ ବି ନାହାନ୍ତି। ଯଦି ଆପଣଙ୍କୁ କାହାକୁ ଚପଲରେ ମାରିବାର ଅଛି ତାହେଲେ ଆପଣ ମତେ ମାରନ୍ତୁ, କାହିଁକି ନା ସବୁ ଦୋଷ ମୋର, ସବୁ ଭୁଲ ଏଠି ମୁଁ କରିଛି। ସେଇ ଘରେ ଜନ୍ମ ହେଇ ମୁଁ ଭରଦ୍ୱାଜ ପରିବାରର ବୋହୂ ହେଇସାରିଛି, ଏଇଟା ବି ମୋର ଦୋଷ। ଶ୍ରେୟସ ଆଉ ଶ୍ରୁତିଙ୍କୁ ବି ମୁଁ ଆମ ଘରକୁ ନେଇ ଯାଇଥିଲି, ଏଇଟା ବି ମୋ ଦୋଷ। ଆପଣଙ୍କ ଭାଇ ମାନେ ଏଇ ଘରର ପୁଅ ମତେ ବାହା ହେଲେ, ଆଉ ସେଇଥିପାଇଁ ଅଷ୍ଟମଙ୍ଗଳରେ ତାଙ୍କୁ ଆମ ଘରକୁ ଯିବାକୁ ପଡିଲା, ଏଇଟା ବି ମୋ ଦୋଷ। ତେଣୁ ଆପଣଙ୍କର ଯଦି ଚପଲରେ ମାରିବାର ଅଛି ତାହେଲେ ଆପଣ ମତେ ମାରନ୍ତୁ। ଆପଣ ଶ୍ରେୟସକୁ କଣ ପାଇଁ ଗାଳି ଦଉଛନ୍ତି? ଆପଣ ବଡ ଭାଇ ନା, ଆଉ ବଡ ଭାଇ ହେଇ ସାନ ଭାଇର ରୋଜଗାରକୁ ନେଇ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଆପଣ ଟଣ୍ଟ ମାରୁଛନ୍ତି, ଏଇଟା କଣ ଠିକ? ଓହୋ, ଏଇଥିରେ ଆପଣଙ୍କର କିଛି ଦୋଷ ନାହିଁ କି ଭୁଲ ନାହିଁ, ରାଇଟ୍? ଆଉ ଯଦି ଆମେ ସମସ୍ତେ ମିଳିମିଶି ଟିକେ ଖୁସି କରିଦେଲୁ ତାହେଲେ ପରିବାରର ମାନେ ଭରଦ୍ୱାଜ ପରିବାରର ବହୁତ ବଡ ପାପ ହେଇଗଲା। ଆପଣ ସେଦିନ ସମସ୍ତଙ୍କ ସାମ୍ନାରେ ସାନ ଦାଦାଙ୍କୁ ଅଣ୍ଡା ଚୋର ବୋଲି କହିଲେ, କାହିଁ ସେତେବେଳେ ତ ଆପଣଙ୍କ ଦୋଷକୁ ଧରାଗଲାନି? ଆଉ ଯଦି ସମସ୍ତେ ମିଶି ଟିକେ ଖୁସି କରିବାକୁ ଚାହୁଁଛନ୍ତି, ଟିକେ ମଜାମସ୍ତି କରିବାକୁ ଚାହୁଁଛନ୍ତି, ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଏତେ ବଡ ଅପରାଧ ହେଇଗଲା କଣ ପାଇଁ? ମୁଁ ଆପଣଙ୍କ ସାନ ଭାଇକୁ ମନା କରିଥିଲି ସେ ସବୁ ପିଅନି, କିନ୍ତୁ ସିଏ ମୋ କଥା ଶୁଣିଲେନି। ମୁଁ ତାଙ୍କୁ ମନା କରିଥିଲି ଏତେ ସବୁ ହୋ ହାଲ୍ଲା ଏନ୍ଜୟ କରିବା ଦରକାର ନାହିଁ, କିନ୍ତୁ ସିଏ ମୋ କଥା ମାନିଲେନି। ବୋଧେ ସିଏ ବି ଭାବିଥିବେ ଗୋଟେ ଦିନ ଟିକେ ମଜାମସ୍ତି କରିଦେବା, ଟିକେ ଏନ୍ଜୟ କରିଦେବା, କିନ୍ତୁ ସେ ଦୋଷ ବି ମୋର। ଆଉ ଆପଣ ଛିଡ଼ା ହେଇ ରହିଲେ କଣ ପାଇଁ? ଉଠାନ୍ତୁ, ଉଠାନ୍ତୁ ଚପଲ ଆଉ ମାରନ୍ତୁ ମତେ। ସବୁ ଦୋଷ ମୋର ଆଉ ମୋ ବାବାଙ୍କର, ଆମର ହିଁ ସବୁ ଭୁଲ। ମାରନ୍ତୁ ମତେ, ମାରନ୍ତୁ। ମାରନ୍ତୁ।
ମଧୁ ରୁମକୁ ଚାଲ।
ନା, ମୁଁ ଆଜି ଏଇଠି ଛିଡ଼ା ହେଇ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କ'ଣ ପ୍ରଶାନ୍ତକୁ ଏକ୍ସପୋଜ କରିବା ପାଇଁ କିଛି ନୂଆ ଟ୍ରିକ୍ ଆପ୍ଲାଏ କରୁଛନ୍ତି କି?
ହ୍ୟାଲୋ, ନମସ୍କାର। କାଲି ପ୍ରଶାନ୍ତର ନିର୍ବନ୍ଧ, ଆପଣ ଯେମିତି ହେଲେ ଆସିବେ। ରହୁଛି, ନମସ୍କାର।
ଆରେ ତୁ କ'ଣ ଆଜି ଅଫିସ ଯିବୁ କି?
ହଁ ମା, ଯିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ପ୍ରଶାନ୍ତ, ସେ ଝିଅ ଯେଉଁ ଭିଡ଼ିଓ ଦେଖେଇଥିଲା ସେଇଟା କ'ଣ ସତ ଥିଲା? ତୁ କ'ଣ ସତରେ ଅଫିସରେ କୋଉ ଝିଅକୁ ଧମକେଇଥିଲୁ?
ମା, ତମେ ଆସନ୍ତାକାଲି କଥା ଭାବ ନା, ଗତକାଲି ତ ଗତ ହେଇସାରିଛି।
ମୁଁ ଟିକେ କଥା ହେଇପାରିବି?
ବୋଉ, ମୋତେ ଲାଗୁଛି ରାଗିଣୀ ବିଷୟରେ ଆମେ ଦରକାରରୁ ଅଧିକ ଭାବୁଛେ। ହୁଏତ ସେ ବାହାରକୁ କେଉଁଠି ଯାଇଥାଇପାରେ, ଯେମିତି ସଙ୍ଗୀତର ନିର୍ବନ୍ଧରେ ମୋ ପାଇଁ ଆଉ ସନ୍ଧ୍ୟା ପାଇଁ ଶାଢ଼ୀ କିଣିବା ପାଇଁ ସେ ବାହାରକୁ ଯାଇଥିଲା। ମୋତେ ଲାଗୁଛି ସେମିତି କିଛି କାମରେ ସେ ବାହାରକୁ ଯାଇଥିବ।
ସନ୍ଧ୍ୟା, ନିର୍ବନ୍ଧରେ ମୁଁ ତୁମକୁ କ'ଣ ଗିଫ୍ଟ ଦେଇପାରିବି? କଥା କ'ଣ କି ମୁଁ ବଜାରରୁ କିଣିବା ପାଇଁ ଯାଉଥିଲି ତ ସେଥିପାଇଁ ପଚାରିଲି। କ'ଣ ହେଇଛି?
ତମେ ଗିଫ୍ଟ କିଣିବାକୁ ଯିବ ତ ତମେ ଯାଅ, ଏଠି ସେମିତି କିଛି ହେଇନି।
ହଉ।
ପଦ୍ମଜା, ତୁ
ସଙ୍ଗୀତକୁ ଏକଥା ଲୁଚେଇଲୁ କାହିଁକି? ଆରେ ଆମେ ତାକୁ ପଠେଇଥାନ୍ତେ ରାଗିଣୀକୁ ଖୋଜିବା ପାଇଁ।
ବୋଉ, ଆପଣ ଆଜିକାଲିକା ପିଲାକୁ ଜମା ଜାଣିନାହାନ୍ତି। ସେମାନେ ନା ଛୋଟ କଥାକୁ ତିଳକୁ ତାଳ କରିଦେବେ। ଯଦି ଚାରୁ ଜାଣିବାକୁ ପାଇବ ସଙ୍ଗୀତ ରାଗିଣୀକୁ ଖୋଜିବାକୁ ଯାଇଛନ୍ତି, ତାହେଲେ ତାଙ୍କ ଭିତରେ ମନ ମତାନ୍ତର ହବନି ବୋଲି କିଏ କହିବ କହିଲେ? ଏକା ବୟସର ପିଲା ନା। ବଡ଼ ଭାଇ ଯଦି ଆଉ କୋଉ ସ୍ତ୍ରୀ ଲୋକଙ୍କୁ ଏଇନେ ଖୋଜି ବୁଲିବେ, ତାହେଲେ ବଡ଼ ବାପାଙ୍କୁ କ'ଣ ଭଲ ଲାଗିବ? ମତେ ତ ଜମା ଭଲ ଲାଗିବନି। ଆଉ ତାଙ୍କ ଭିତରେ ଝଗଡ଼ା ହଉ, ଏଇଟା କ'ଣ ଆମେ କେହି ବି ଚାହିଁବା?
ତାହେଲେ ରାଗିଣୀ ଗଲେ କୁଆଡ଼େ? ସେ ଯୁଆଡ଼େ ପଛେ ଯାଇଥାଉ, ହେଲେ ପ୍ରଶାନ୍ତ ଘରକୁ ନ ଯାଇଥାଉ।
ତମେ ଏଠି କାହିଁକି ଆସିଛ? ତମର ଏଠି କି କାମ?
କହୁଛି ଆଣ୍ଟି, ମତେ ଆଗ ଟିକେ ପାଣି ଦେବେ? ଆକ୍ଚୁଆଲି ମୁଁ ବହୁତ ବାଟରୁ ଚାଲି ଚାଲି ଆସିଛି ତ।
ପୁଣି କାହିଁକି ଇସ୍ୟୁ ତିଆରି କରୁଛ?
ଇସ୍ୟୁ ରିସଲ୍ଭ କରିବାକୁ ଆସିଛି। ଇସ୍ୟୁ ରିସଲ୍ଭ ହେବ କି ନାହିଁ ସେଇଟା ତମ ଉପରେ ଡିପେଣ୍ଡ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ପ୍ରଶାନ୍ତ ଘରକୁ କ'ଣ ପାଇଁ ଗଲେ କେଜାଣି? ଭଗବାନ, ରାଗିଣୀ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ମୋର ତମକୁ ଗୋଟିଏ ଅନୁରୋଧ, ବହୁତ କଷ୍ଟରେ ମୁଁ, ସନ୍ଧ୍ୟା ଆଉ ରାଗିଣୀ ନିଜ ମନକୁ ମନେଇ ନେଇଛୁ। ବହୁତ କଷ୍ଟରେ ନିଜ ମନକୁ ବୁଝେଇ ଦେଇଛୁ ଯେ ଯାହା ହେଇଛି ଭଲ ହେଇଛି। ତମେ ଏସବୁ ଆଲୋଚନା କରି ପୁଣି ଥରେ ନିଆଁକୁ କୁହୁଳିବାକୁ ଦିଅନି।
ତମେ ପ୍ରଶାନ୍ତ ଘରକୁ ଯାଇଥିଲ କାହିଁକି? କ'ଣ ପାଇଁ ଯାଇଥିଲ? ସମସ୍ତେ ତମକୁ ଭୁଲ ବୁଝୁଛନ୍ତି, ଏତେ ପ୍ରେସର କାହିଁକି ନଉଛ କହିଲ?
ଏଇଟା ଜରୁରୀ ଥିଲା, ନହେଲେ ମୁଁ ଶାନ୍ତିରେ ରହିପାରିନଥାନ୍ତି।
କିଛି ଜରୁରୀ ଥିଲା ମାନେ କ'ଣ କଲ ତମେ?
ସନ୍ଧ୍ୟାଙ୍କ ନିର୍ବନ୍ଧ ହେଇଗଲା ଆଉ। ନାଇଁ ନାଇଁ, ମାନେ ମୋ କହିବା କଥା ହେଉଛି କି ରାଗିଣୀ ଯେ ପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି, ବଡ଼ବାପା ବଜାରକୁ ଯାଇପାରିବେନି। ହଁ, ତାହେଲେ ବିଚାରୀ ସନ୍ଧ୍ୟା ପୁରୁଣା ଶାଢ଼ୀ ସହିତ ସେଇ ପୁରୁଣା ଗହଣାକୁ ପିନ୍ଧିବେ।
ମୋର ଶାଢ଼ୀ କି ଗହଣା କିଛି ବି ନୂଆ ପିନ୍ଧିବା ଦରକାର ନାହିଁ, କେବଳ ରାଗିଣୀ ଘରକୁ ଫେରି ଆସିବା ଦରକାର।
ହ୍ୟାଲୋ,
ନମସ୍କାର, ମୁଁ ପ୍ରମିଳା କହୁଛି, ପ୍ରଶାନ୍ତର ମା।
ନମସ୍କାର।
ଆପଣଙ୍କ ସାଙ୍ଗରେ କିଛି କଥା ଥିଲା।
କୁହନ୍ତୁ।
ରାଗିଣୀ ଆମ ଘରକୁ ଆସିଥିଲେ।
ଦେଖନ୍ତୁ, ସେ ଛୋଟ ପିଲା।
ଦେଖନ୍ତୁ, ରାଗିଣୀ ଛୋଟ ହେଇପାରନ୍ତି, କିନ୍ତୁ ସେ ବୁଝିବା ସୁଝିବା ପିଲା।
ଆଣ୍ଟି, ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ମୁଁ ମାନୁଛି ପ୍ରଶାନ୍ତ ବାବୁଙ୍କ ଉପରେ ମୋର ସନ୍ଦେହ ହେଇଥିଲା, କିନ୍ତୁ ତାର ଏକମାତ୍ର କାରଣ ହେଉଛି ମୁଁ ମୋ ଭଉଣୀ ପ୍ରତି ପ୍ରୋଟେକ୍ଟିଭ। ନହେଲେ ପ୍ରଶାନ୍ତ ବାବୁକୁ ନେଇ ମୋ ମନରେ ସେମିତି କିଛି ବି ଭୁଲ ଧାରଣା ନାହିଁ। ସେ ମଉସାଙ୍କୁ ସମ୍ମାନ ଦେଇ ମୋତେ ପୋଲିସ କେସ୍ରୁ ବାହାର କରିଦେଲେ। ତେଣୁ ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସରି ଶ୍ରୀ, ତମେ ରାଗନି, ମୋର ଏକଥା କହିବା ତମକୁ ଭୁଲ ହେଇଗଲା। ପ୍ଲିଜ ଶ୍ରୀ, ପ୍ଲିଜ। ଠିକ ଅଛି, ଯଦି ଏତିକିରେ ଶାନ୍ତ ନ ହଉଛ ମୁଁ ବସୁଠଉଛି। ଶ୍ରୀ, ଚା ନିଅ। ତମେ ବହୁତ ସୁନ୍ଦର ଦେଖାଯାଉଛ ଶ୍ରୀ। ବିଲିଭ୍ ମି, ସତରେ ଶ୍ରୀ, ତମେ ବହୁତ ସୁନ୍ଦର ଦେଖାଯାଉଛ। ସାଙ୍ଗ ବୋଧେ ଆସିଗଲେ।
ହାଏ।
ମିଠି, ଇଏ କ'ଣ କଲୁ? ତୁ କବାଟ କାହିଁ ବନ୍ଦ କରିଦେଲୁ?
ସେ ଆଦୌ ଭଲ ନୁହନ୍ତି Shri. He is a bad guy. ସେ ସବୁବେଳେ ଆମକୁ ଫଲୋ କରନ୍ତି।
ଫଲୋ କରନ୍ତି? ନାଇଁ ମିଠି, ସେମିତି କିଛି ବି ନୁହଁ। ସେ ଜଣେ ଓକିଲ, ସେ ଆମକୁ ହେଲ୍ପ କରୁଛନ୍ତି। ଏବେ ହୁଏତ ନିଶ୍ଚୟ କିଛି କାରଣ ପାଇଁ ସେ ଏଠିକି ଆସିଥିବେ। ଶୁଣ, ମୁଁ କବାଟ ଖୋଲିବା ମାତ୍ରେ ତୁ ତାଙ୍କୁ ସରି କହିବୁ, ହେଲା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେସବୁ କିଛି ବି ଦରକାର ନାହିଁ। ମୁଁ ଆପଣଙ୍କୁ ଏଠିକି ଡିଷ୍ଟର୍ବ କରିବା ପାଇଁ ଆସିନି। ଆପଣ ଜଲ୍ଦି ଚାଲନ୍ତୁ, ଆମେ ସେ କୋର୍ଟ ନୋଟିସ୍ ବିଷୟରେ ଡିସ୍କସନ୍ କରିବା। ତାପରେ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି।
Actually, we need some privacy.
ମଉସା ଏ ସମୟରେ ଏଠି ଥିଲେ ବହୁତ ଭଲ ହେଇଥାନ୍ତା। କେଜାଣି ସେ କେତେବେଳେ ମାର୍କେଟରୁ ଆସିବେ। ତାଙ୍କୁ କଲ୍ କରିବି? ନାଇଁ ନାଇଁ, ସେମିତି କଲେ ହୁଏତ ସନ୍ଦୀପ ବାବୁ ଖରାପ ଭାବିପାରନ୍ତି। ସିଏ ଏଠିକି ମୋତେ ହେଲ୍ପ କରିବାକୁ ଆସିଛନ୍ତି ନା, ତେଣୁ ମୁଁ ତାଙ୍କୁ ଏମିତି ବିହେଭ୍ କରିବା ଉଚିତ ନୁହେଁ।
ଶ୍ରୀ, ମୋ ଦେହ ଭଲ ଲାଗୁନି।
ଆରେ ରେ, ମୋ ମାମାର କ'ଣ ହେଇଛି? ଆସିଲ, ଆସ। ମୋ ମାମାର କ'ଣ ହେଇଛି?
କେଜାଣି, ଦେହ ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗୁଛି।
ଆରେ ଶ୍ରୀ, ତମେ ୟାଙ୍କୁ ରୁମ୍ ଭିତରୁ ନେଇଯାଅ, ବୋଧେ ସେ ବାନ୍ତି କରିବ, ତାଙ୍କୁ କେୟାର ନିଅ।
ମିଠି, କ'ଣ ହେଇଛି ତୋର?
ଶ୍ରୀ, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ ବେଡରୁମରେ। ଅଙ୍କଲ ଅଛନ୍ତି ନା? ଅଙ୍କଲ।
ଆରେ ଆରେ ଶ୍ରୀ, ମୁଁ ପରେ ନହେଲେ ଆସିବି, ମୁଁ ଆସୁଛି। ଠିକ ଅଛି।
ଆରେ ଅଙ୍କଲ, କୁଆଡ଼େ ଯାଉଛନ୍ତି?
ନାଇଁ ମାମା, ମୋର ଅଫିସ ଅଛି, ତମେ ନିଜର କେୟାର ନିଅ, ମୁଁ ପରେ ଆସିବି।
ଆରେ ଅଙ୍କଲ, ଖାଇକି ତ ଯାଆନ୍ତୁ।
ନାଇଁ ନାଇଁ, ମୁଁ ପରେ ଆସି ଖାଇବି। ଠିକ ଅଛି, ମୁଁ ପରେ ଆସିବି। ଟାଟା।
ଆରେ ଅଙ୍କଲ,
ତମ କେୟାର ନେବା ପାଇଁ ଆସିଗଲେଣି, ମୁଁ ଆସୁଛି।
ଆପଣ କିଏ? ଆପଣ କ'ଣ ଶ୍ରୀର ଭାଇ?
ମୁଁ ଲୟର, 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 ମୁଁ ଆସୁଛି।
ମିଠି, ତୁ ବହୁତ ବଦମାସ ହେଇଗଲୁଣି।
ଆରେ, ତମେ ଆସିଗଲ କି ପୁଅ? ଏବେ ତ ମୋତେ ପରିବା ବ୍ୟାଗଟା ଦିଅ, ମୁଁ ମାଉସୀକି ଦେଇ ଦେଇ ଆସୁଛି।
ମିଠି, ତୁ ଭିତରକୁ ଯା, ମୋତେ ତୋ ସାଙ୍ଗଙ୍କ ସହିତ କିଛି କଥା ହେବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Vishnu, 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 please Vishnu, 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 please, please ମୋ କଥା ଶୁଣ ବିଷ୍ଣୁ, ବିଷ୍ଣୁ।
ସାଇଡ୍ ହୁଅନ୍ତୁ ମ୍ୟାଡ଼ାମ୍, ଗେଟ୍ ଦେବି।
ପ୍ରିୟା, ଲାଗୁଛି ପ୍ରିୟାର କିଛି ଅସୁବିଧା ହେଇଛି। ମତେ ଏମିତି କାହିଁ ଲାଗୁଛି? ମତେ ଯିବାକୁ ହବ, ମତେ ଯାଇ ଦେଖିବାକୁ ହବ। ହଁ।
ପ୍ରିୟା, ଅମୃତା, ରହିଯା, ଆଉ ଗୋଟେ ପାଦ ଯେମିତି ଆଗକୁ ବଢିବା ପାଇଁ ଚେଷ୍ଟା ନ କରୁ। ତା ଭଳିଆ ଖୁନିକୁ ସାହାଯ୍ୟ କରିବା କଥା ତୁ ଯେମିତି ଚିନ୍ତା ନ କରୁ।
ପ୍ରିୟା, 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 ତୁ ଏଠି କଣ ପାଇଁ ଶୋଇଛୁ? ଉଠ, ଚାଲ ସେଠି
ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା।
ପ୍ରିୟା, କଣ ହେଇଛି? ତୁ ଠିକ ଅଛୁ ତ?
ଆଖି ଲୁହ। ଝିଅ ଝିଅ।
ପ୍ରିୟା, ତୋ ଦେହ ତ ଜ୍ୱରରେ ଖଇ ଫୁଟୁଛି।
ଚାଲ ଅମୃତା, ଭିତରକୁ ଚାଲ। ଏବେ ଆସିଗଲେ ସେ ଖୁନିକୁ ସାହାଯ୍ୟ କରିଥିବା ଲୋକମାନେ।
ମାମା।
ଚାଲ।
ଭବାନୀ ଦେବୀ, ଭବାନୀ ଦେବୀ, ଆପଣ ଏମିତି କଣ ପାଇଁ କହୁଛନ୍ତି? କାଲି ଯୋଉ ବୋହୂ ସହିତ ମିଶି ଦୁର୍ନୀତି କରୁଥିବା ଲୋକକୁ ଆଇନ ହାତରେ ଧରେଇଲେ, ଆଜି ସେଇ ବୋହୂକୁ ଖରାପ କହୁଛନ୍ତି କଣ ପାଇଁ? ମୋ ଝିଅ ଏମିତି କି ଦୋଷ କରିଛି ଯେ ଆପଣ ଏତେ ନିଷ୍ଠୁର ହେଇଗଲେ, ଛାତିକି ପଥର କରିଦେଲେ?
ଛାତିକି ମୁଁ ପଥର କରିନି, ବରଂ ପଥର ଛାତି ହଉଛି ତୋ ଝିଅର। ନିଷ୍ଠୁର ମୁଁ ନୁହେଁ, ସିଏ ହଉଛି ନିଷ୍ଠୁର। ସେଇଥିପାଇଁ ତ ମା ହେଇକି ବି ମାର ହୃଦୟ ସେ ବୁଝିଲାନି, ନିଜ ପେଟରେ ଥିବା ପିଲାକୁ ସେ ମାରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ ଦେବୀ ଏମିତି କଣ କହୁଛନ୍ତି? ତୁ କଣ ତାଙ୍କୁ ସତ କଥା ଆଜି ଯାଏ କହିନୁ? ପ୍ରିୟା, ତୁ ଏଠି ଆଉ କେତେ ସମୟ ବସିକି ରହିବୁ? ସହଜେ ତ ଦେହ ଭଲ ନାହିଁ, ତୁ ଏଠି ଏମିତି ବସିକି ରହିଲେ ତୋ ଦେହ ଆହୁରି ଖରାପ ହେଇଯିବ। ଚାଲ, ତୁ ମୋ ସାଙ୍ଗରେ ଘରକୁ ଯିବୁ, ଚାଲ।
ନାଇଁ ମା, ମୁଁ ବିଷ୍ଣୁଙ୍କୁ ସବୁ ସତ ନ କହିବା ଯାଏ ଏଠୁ କୁଆଡ଼େ ବି ଯିବି, କୁଆଡ଼େ ନୁହଁ।
ପ୍ରିୟା, ମୋ ସୋନା ଝିଅଟା ପରା। ମାରେ, ତୁ ଏମିତି ଅବୁଝା ହେନି, ଚାଲ ମୋ ସାଙ୍ଗରେ ଘରକୁ ଯିବୁ, ଚାଲ।
ମା, ତୁ ଯେତେବେଳେ ବିଷ୍ଣୁଙ୍କୁ ସତଟା କହିବାକୁ ମତେ କହିଥିଲୁ, ମୁଁ ସେତେବେଳେ ତୋ କଥା ଶୁଣିଲିନି। ସେଇଟା ହଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ଏବେ ମତେ ମୋ ଭୁଲ ସୁଧାରିବାକୁ ଦେ ମା, ପ୍ଲିଜ। ତତେ ମୋ ରାଣ ମା, ତୁ ଏଠୁ ଘରକୁ ଯା।
ଠିକ ଅଛି, କିନ୍ତୁ ତୁ ମତେ କଥା ଦେ, ଆଜି ସଞ୍ଜ ହବା ଯାଏ ତୁ ଏଠି ବିଷ୍ଣୁଙ୍କୁ ଅପେକ୍ଷା କରିବୁ ଆଉ ତାଙ୍କୁ ସବୁ ସତ କଥା କହିବୁ। ତା ଭିତରେ ଯଦି ବିଷ୍ଣୁ ନ ଆସନ୍ତି, ତୁ ତାଙ୍କୁ ସତ କଥାଟା କହି ନପାରୁ, ତାହେଲେ ତୁ ଘରକୁ ଯିବୁ। କଥା ଦେ ପ୍ରିୟା।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବାହାରେ ତ ଏତେ ଗରମ ଲାଗୁଛି, ତାପରେ ବି ପ୍ରିୟା ଏତେ ଥରୁଛନ୍ତି କ'ଣ ପାଇଁ? ବୋଧେ ତାଙ୍କ ଦେହ ଭଲ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଅଭି।
କୁହନ୍ତୁ ଦିଦି।
ଇଏ କ'ଣ? ମୁଁ ତମ ଦି ଜଣଙ୍କୁ ଏଠି ଛାଡ଼ିକି ଗଲି କଥା ହେବା ପାଇଁ, କିନ୍ତୁ ତମେ ଦି ଜଣ କିଛି କଥା ନ ହେଇ ଚୁପ୍ ହେଇକି ବସିଛ।
ଦିଦି, ଆମେ ଦି ଜଣ ତ କଥା ହଉଥିଲୁ ଆଉ ଆମ କଥା ବି ସରିଗଲାଣି। ଆମେ ଜଣେ ଅନ୍ୟ ଜଣକୁ କିଛି କିଛି ବୁଝିବା ବି ଆରମ୍ଭ କରିଦେଲୁଣି। ଦିଦି, ଆଜି ପାଇଁ ଏ ଟ୍ରେନିଂ ବହୁତ ହେଇଗଲା, ମୁଁ ଆସୁଛି।
ମାନିନୀ।
ଲକ୍ଷ୍ମୀ, ତୁ କିଛି ଲକ୍ଷ୍ୟ କରୁଛୁ ମା? ମାନିନୀର ଯାହା ଯାହା ପ୍ରାପ୍ୟ ସେସବୁ ତା ପାଖକୁ ଆପେ ଆପେ ଫେରି ଆସୁଛି। ଭଗବାନ ପଥର ନୁହନ୍ତି ଲକ୍ଷ୍ମୀ, ସେ ସବୁ ଦେଖନ୍ତି। ତାଙ୍କ ବହି ଖାତାରେ ସେ ସମସ୍ତଙ୍କ ହିସାବ ରଖିଛନ୍ତି।
ହଁ ଜେଜେମା, ସେ କଥା ତ ମୁଁ ବି ଦେଖୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଯେମିତି ସେ ମାନିନୀ ମାଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ।
ହେ ପ୍ରଭୁ, ତମେ ହିଁ ବିଚାର କର ପ୍ରଭୁ, ତମେ ହିଁ ବିଚାର କର। ଯେବେଠୁ ମୟୂରୀ ବୋହୂ ଘରକୁ ଫେରିଛି ସେବେଠୁ ବିଚାରୀ ମାନିନୀ ତା ମନର ଦୁଃଖ କାହାକୁ ବି କହିପାରୁନି। ବହୁତ ସହୁଛି ଝିଅଟା। ତା ଧୈର୍ଯ୍ୟର କେତେ ବଡ଼ ପରୀକ୍ଷା ନେଉଛନ୍ତି ଭଗବାନ। କିନ୍ତୁ ନା, ଏଥର କିଛି ତ ଭଲ ହଉଛି। ଏମିତି ଲାଗୁଛି ଯେମିତି ଭଗବାନ ନିଜେ ତା ପ୍ରତି ନ୍ୟାୟ ବିଚାର କରୁଛନ୍ତି, ତାକୁ ତା ଖୁସି ଫେରେଇ ଦଉଛନ୍ତି।
ମାନିନୀ, ଟିକେ ରୁହ। ଆଚ୍ଛା କହିଲ, ତମେ ଅଭିଙ୍କୁ କଣ ଡାକିବ?
ମାନିନୀ ମୟୂରୀ ବୋହୂକୁ ଖୁସି କରିବା ପାଇଁ ସେ ମୋ ପୁଅକୁ ଏଜେ ସାର୍ ବୋଲି ଡାକୁଥିଲା। ତାର ସେ ଡାକ ଶୁଣି ମତେ ବହୁତ କଷ୍ଟ ହୁଏ। ଲକ୍ଷ୍ମୀ, ମତେ ଯେତେବେଳେ ଏତେ କଷ୍ଟ ହଉଛି ତାହେଲେ ମାନିନୀକୁ କେତେ କଷ୍ଟ ହଉଥିବ ସେ କଥା ଥରେ ଭାବିକି ଦେଖିଲୁ।
ତମେ କଣ ଅଭିଙ୍କୁ ଏଜେ ସାର୍ ବୋଲି ଡାକିବ? ନା, ଆଜିଠୁ ତମେ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବ।
ଦିଦି।
ମାନିନୀ, ମୁଁ କଣ ତମକୁ ସାରା ଜୀବନ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବା ପାଇଁ କହୁଛି? ଯେତେ ଦିନ ଯାଇ ତମ ଜେଜେମା ଏଇ ଘରେ ଅଛନ୍ତି, ତମେ ଅଭିଙ୍କୁ ନିଜ ସ୍ୱାମୀ ବୋଲି ଭାବିକି ହେଇଟି ଶୁଣ ବୋଲି ଡାକିବ।
ଠିକ ଅଛି ଦିଦି, ମୁଁ ଡାକିବି, ଆପଣ ଜମାରୁ ଚିନ୍ତା କରନ୍ତୁନି।
ନା, ମୋର ଏବେ ଶୁଣିବା ଦରକାର, ଡାକ।
ଏବେ? ନା ଦିଦି, ଥାଉ ପ୍ଲିଜ।
ଅଭି, ଆପଣ ମାନିନୀଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା ନିହାତି ଶୁଣିବେ। ପ୍ଲିଜ ଅଭି, ମାନିନୀଙ୍କୁ କୁହନ୍ତୁ ନା।
ମୁଁ?
ହଁ, ତମେ।
ଓକେ। ମାନିନୀ, ମୟୂରୀ ତମକୁ ମତେ ଯାହା ଡାକିବା ପାଇଁ କହିଲେ ତମେ ମତେ ସେଇଆ ଡାକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ମା, ଆମେ ସତ କହୁଛୁ, ଆମେ ଏମିତି କିଛି ବି କରିନୁ।
ମା, ତାହେଲେ ତମେ ଦି ଜଣ କଣ କହିବା ପାଇଁ ଚାହୁଁଛ? ତମେ ଦି ଜଣ କିଛି କରିନ ଆଉ ମାନିନୀ ମିଛ କଥା କହୁଛନ୍ତି? ମୋର ମାନିନୀଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଏବେ ତମେମାନେ ଜଲ୍ଦି ମାନିନୀଙ୍କୁ ସରି କୁହ। ମା, ମୁଁ କହିଲି ନା ସରି କୁହ ବୋଲି।
ସରି।
ଗୁଡ୍। ଶୁଣ, ମୁଁ ଆସିବା ପୂର୍ବରୁ ମାନିନୀ ଯେମିତି ରେଡି ହେଇଯିବା ଦରକାର। ଏଇଟା ତମ ଦି ଜଣଙ୍କ ରେସ୍ପନ୍ସିବିଲିଟି, ବୁଝିଲ?
ହଁ ମା, ବୁଝିଗଲୁ।
ମାନିନୀ, ଯଦି ଆଉ କିଛି ପ୍ରୋବ୍ଲେମ ହେଲା ତାହେଲେ ମତେ ଡାକିଦବ, ଓକେ?
ଦେଖିଲ ତ, ୟାକୁ ହିଁ କୁହନ୍ତି ରିଭେଞ୍ଜ। ଆଜି ପରଠୁ ମୁଁ ତମମାନଙ୍କୁ ମୋ କଷ୍ଟର ହିସାବ ଦେଇ ଚାଲିବି ଆଉ ତମେମାନେ ନେଇ ଚାଲିବ, ଓକେ?
ଠିକ ଅଛି, ଆଗକୁ ସେମିତି ହିଁ ହବ। ଏବେ ତମେ ଶାଢ଼ୀ ପିନ୍ଧିକି ରେଡି ହେଇଯାଅ, କିନ୍ତୁ ତା ଆଗରୁ ସରସ୍ୱତୀ ଏ ଶାଢ଼ୀଟାକୁ ନେଇକି ଆଇରନ୍ କରିକି ଆଣିବେ।
ଓହୋ, ମୋ ହାତ ଗୋଡ଼ କାହିଁକି ବହୁତ ଜୋରେ ବିନ୍ଧା ହେଲାଣି। ନା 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 ନା, ମତେ କାହିଁ ଲାଗୁନି ମୁଁ ଏ ଶାଢ଼ୀ ଗହଣା ସବୁ ପିନ୍ଧିକି ରେଡି ହେଇପାରିବି ବୋଲି। ନା, ମତେ ଲାଗୁନି, ମୁଁ ଜମାରୁ ରେଡି ହେଇପାରିବିନି। ତମେ ଗୋଟେ କାମ କର, ଏଠୁ ଯାଅ। ଓହୋ ମା।
ପ୍ଲିଜ ନା, ଶୁଣ, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଅପା।
ଆଚ୍ଛା ଅମ୍ବିକା, ତମେ ଯଦି ଆସିକି ମୋ ହାତ ମସାଜ କରିଦିଅନ୍ତ ତାହେଲେ କ'ଣ କିଛି ପ୍ରୋବ୍ଲେମ ହୁଅନ୍ତା କି? ଦିଦି, ଦିଦି,
କାହାକୁ ଡାକିବା ଦରକାର ନାହିଁ, ମୁଁ ମସାଜ କରିଦଉଛି।
ବାह, ବଢିଆ ଲାଗୁଛି। ତମେ ଜମାରୁ ରୁହନି, କଣ୍ଟିନ୍ୟୁ କର, ମସାଜ କଣ୍ଟିନ୍ୟୁ କର। ମୋ ଗୋଡ଼ ଟାଣୁଥିବା ଲୋକମାନେ ଆଜି ମୋ ଗୋଡ଼ ଘଷି ଦଉଛନ୍ତି, ତେଣୁ ମତେ ତ ଆଜି ବହୁତ ଖୁସି ଲାଗୁଛି। ହଁ, ଖରାପ ଲୋକମାନଙ୍କ ସହିତ ଖରାପ ହଉ ସେମିତି ଭାବିବା ମଣିଷ ମୁଁ ନୁହଁ, କିନ୍ତୁ ଖରାପ ଲୋକମାନଙ୍କୁ ଭଲ କରିବା ପାଇଁ ସେମାନଙ୍କୁ ବୁଦ୍ଧି ତ ଶିଖେଇବାକୁ ପଡ଼ିବ ନା।
ବେଶୀ ଉଡ଼ନି ମାନିନୀ।
ଦିଦି, ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା ଆମ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଆମ ସମସ୍ତଙ୍କ ପାଇଁ ଜୀବନ ଦେଇପାରେ, କିନ୍ତୁ କେବେ କାହାର ଜୀବନ ନେଇପାରେନି।
ହଁ, ମୁଁ ବି ଅପା କଥାରେ ରାଜି। ଧାରା ଅପା ଏମିତି କେବେ ବି କରିନଥିବ, ମୋର ତା ଉପରେ ପୁରା ବିଶ୍ୱାସ ଅଛି।
ତାହେଲେ ଚାରେ କଣ ବିଷ ମନକୁ ମନ ମିଶିଗଲା? ତମ ଗେଲି ଭଉଣୀ ଯଦି ଏସବୁ ନ କରିଛି ତାହେଲେ କିଏ କରିଛି?
ମୁଁ ବି ମାମାଙ୍କ କଥାରେ ଏଗ୍ରି କରୁଛି। ଚାରେ ତ ମନକୁ ମନ ବିଷ ମିଶିବନି ନା, କେହି ତ ଏ କାମ କରିଛି। ଆଉ ସେ ଲୋକଟି କିଏ ଆମକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
ହେ ଭଗବାନ, ଏ ଘରେ କ'ଣ ସବୁ ଚାଲିଛି? ଆଉ କେତେ ଖରାପ ଦେଖେଇବ ପ୍ରଭୁ?
ସେ କିଏ ହେଇଥିବ? କିଏ ଆମକୁ ମାରିବା ପାଇଁ ଚାହୁଁଛି? ଆଉ ସେ ଲୋକ ଏତେ ତଳୁ କେମିତି ଖସିଗଲା?
ହଁ, ମୁଁ ବି ଜାଣିବାକୁ ଚାହେଁ ସେ ଲୋକ କିଏ। ସାଧନା, ଆରୁ ତମମାନେ କୁହ ସେ ଲୋକ କିଏ? ତମେ ତ ତମ ଭଉଣୀକୁ ବହୁତ ସପୋର୍ଟ କରୁଛ ନା? ଜବାବ ଦିଅ।
ସେ ଲୋକ କିଏ ବହୁତ ଜଲ୍ଦି ଜଣା ପଡ଼ିଯିବ। ତମେ ମାନେ ଏଇ ସୂତାକୁ ଦେଖ, ଦେଖ ଆକୁ। ଏଇ ସୂତା ହଉଛି ସେ ଲୋକ ପିନ୍ଧିଥିବା ଶାଢ଼ୀ କି ଓଢ଼ଣୀର, ଯାହା ପାଖରେ ବିଷ ବୋତଲ ଥିଲା। ଆଉ ଏବେ ସୂତା ଦ୍ୱାରା ଆମେ ଜାଣିଯିବା ସେ ଲୋକ ପ୍ରକୃତରେ କିଏ। ହଉ, ଇଏ ତମମାନେ କେହି ବି କନଫ୍ୟୁଜ ହବା ଦରକାର ନାହିଁ। ସମସ୍ତେ ଏଇ ସୂତାକୁ ନିଜ ନିଜ ଶାଢ଼ୀ ଆଉ ଓଢ଼ଣା ସାଙ୍ଗରେ ମ୍ୟାଚ୍ କରିଦିଅ।
ମୋ ଶାଢ଼ୀ କାନି କିଏ ଦେଖିବା ଆଗରୁ ମୋତେ ମୋ ଶାଢ଼ୀ କାନିକୁ ଜଲ୍ଦି ଲୁଚେଇବାକୁ ପଡ଼ିବ। ଯଦି କିଏ ଜାଣିଯିବ ଯେ ମୁଁ ଏ କାମ କରିଛି ବୋଲି, ତାହେଲେ ମୁଁ କହିଦେବି ମୋର କିଛି ମନେ ନାହିଁ।
ତମେ ମାନେ ଧାରାକୁ ଏତେ ବୋକି ବୋଲି ଭାବନି। ସେ ଚାରେ ବିଷ ମିଶିଲା ପରେ ଆକୁ ସେ ରୋଷେଇ ଘରେ ଛାଡ଼ି ଦେଇକି ଯିବ?
ଆପଣମାନେ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ମୁଁ ଥରେ କହିଲି ନା, ମୁଁ ଏଇ କାମ କରିନି। କିନ୍ତୁ ହଁ, ମୁଁ ଯେତେବେଳେ ଆମ କିଚେନରୁ ବାହାରକୁ ଆସିଲି, ମୁଁ ସେତେବେଳେ ଦେଖିଲି ଯେ ଲୀଲା ଆଣ୍ଟି ଆମ କିଚେନ ପାଖରେ ଥିଲେ।
ତମେ ଏଠି କଣ କରୁଛ? ତାହେଲେ ଧାରା କଣ ସବୁ କଥା ଜାଣିଗଲାଣି?
ଧାରା ମୋ ଆଡ଼କୁ କାହିଁକି ଆସୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଏବେ ଆସିଗଲି ନା। ତୁ ଆଉ କାହିଁକି କାନ୍ଦୁଛୁ? ଏବେ ତୋ ପାଖକୁ ତୋ ମା ଆସିଗଲା, ଦେଖିବୁ ସବୁ ଠିକ କରିଦେବି ମୁଁ।
ଧନ୍ୟବାଦ ବାପା, ଧନ୍ୟବାଦ।
ନାଇଁ ମଉସା, ଧନ୍ୟବାଦ ଦିଅନ୍ତୁନି। ଯଦି ଆପଣଙ୍କୁ କିଛି ଦବାର ଅଛି ତାହେଲେ ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଗୁରୁଜନମାନଙ୍କର ଆଶୀର୍ବାଦ ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ସମାନ।
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ବାପା।
ହଉ, ଆପଣ ଯାଆନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ। ମୋର ବହୁତ କାମ ଅଛି, ମୁଁ ଆସୁଛି।
ହଉ ବାପା।
ଯାଆନ୍ତୁ, ଦେଖିକି ଯିବେ।
ନନା, ସେ ପିଲା କିଏ?
ମୁଁ ବି ଜାଣିନି ଆଜ୍ଞା। କିଛି ଦିନ ତଳେ ମୋ ପାଖକୁ ଆସିଲା ଆଉ କହିଲା ଏଇଠି ରହିବି ଆଉ ପ୍ରଭୁଙ୍କର ସେବା କରିବି। ପ୍ରଭୁ ଯେତେବେଳେ ତାଙ୍କ ସେବା କରିବା ପାଇଁ ତାକୁ ଡାକି ଆଣିଛନ୍ତି, ମୁଁ କ'ଣ ଆଉ ମନା କରିବି?
ଆଉ ତା ଘର ପରିବାର?
ମୁଁ ଜାଣିନି ଆଜ୍ଞା, ଯେତିକି ଜାଣିଛି ସେତିକି କହିଲି।
ବାବା, ତମ ନାଁ କ'ଣ?
ପରିଚୟ ପାଇଁ ନାଁ ଜାଣିବା କ'ଣ ଦରକାର? ତଥାପି ଯଦି ଆପଣ ମୋ ନାଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ ରାହୁଲ ବୋଲି ଡାକିପାରିବେ।
ରାହୁଲ? ଆଉ ତମ ଘର କୋଉଠି?
ଏବେ ପାଇଁ ତ ଏଇଠି, ଏ କାଳିଆର ମନ୍ଦିରରେ।
ତମେ ବୋଧେ କହିବା ପାଇଁ ଚାହୁଁନ, ଜଣା ପଡୁଛି ତମେ ତମ ପରିଚୟ ଲୁଚେଇବାକୁ ଚାହୁଁଛ। ତମ ଦୁଃଖ, ତମ ଯନ୍ତ୍ରଣା ଅନ୍ୟମାନଙ୍କୁ ଦେଖେଇବା ପାଇଁ ଚାହୁଁନ। ହେଲା ବାବା, ତୁମର କିଛି ଅସୁବିଧା ଥିବ, ହେଲେ ଏ ବୁଢ଼ାଟାର କଥାକୁ ଟିକେ ମନେ ରଖିଥିବ। ତମକୁ ଭଲ ପାଉଥିବା କେହି ଜଣେ ତ ଏ ଦୁନିଆରେ ଥିବ। ତମେ ନିଜକୁ ଯେତେ ଲୁଚିବାକୁ ଚାହିଁଲେ ବି ସିଏ ତମକୁ ଖୋଜି ଖୋଜି ଏଇ ଜାଗାରେ ଆସି ପହଞ୍ଚିଯିବ। ହଉ ବାବା, ଥା ଥା, ମୁଁ ଆସୁଛି ବାବା, ଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।